ନମସ୍କାର ଦୋସ୍ତ, welcome to Patayat amazing video. ଦେଖନ୍ତୁ, ଆଜି ଗୋଟେ ଆମେଜିଂ ଭିଡ଼ିଓ ଆପଣଙ୍କୁ ଦେଉଛି। ଦେଖନ୍ତୁ, ସେ ଭିଡ଼ିଓରେ କ'ଣ ଅଛି। ଆପଣମାନେ ଜାଣିଛନ୍ତି, ଇଣ୍ଡିଆର ସବୁଠାରୁ ହାଏଷ୍ଟ ପୋଷ୍ଟ ଅଫିସ୍ ଅଛି ପୁରା ୱାର୍ଲଡ଼ ଅଲ୍ ଓଭରରେ। କିନ୍ତୁ ଆମର ଗୋଟେ ଆମେଜିଂ ପୋଷ୍ଟ ଅଫିସ୍, ଯେଉଁଟାକି ଗୋଟେ ଲେକ୍ ମଧ୍ୟରେ ଅଛି ବା ଗୋଟେ ହ୍ରଦ ମଧ୍ୟରେ ଅଛି, ଫ୍ଲୋଟିଂ ପୋଷ୍ଟ ଅଫିସ୍। ଦେଖନ୍ତୁ, ସେ ଫ୍ଲୋଟିଂ ପୋଷ୍ଟ ଅଫିସ୍ କେଉଁଠି ଅଛି ଆପଣ ଜାଣିଛନ୍ତି କି? ସେଟା ହେଉଛି ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଅଛି। ସେ କେଉଁଠି ଅଛି ଆପଣଙ୍କୁ ଦେଖାଇ ଦେଉଛି ମ୍ୟାପ୍ରେ। ଦେଖନ୍ତୁ କେଉଁଠି ଅଛି, ଆପଣମାନେ ମନେ ରଖିବେ ଏହାକୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଏଇଟା ଆମେଜିଂ ଲାଗିବ। ଦେଖନ୍ତୁ, ଏଇଠି ବହୁତ ଟୁରିଷ୍ଟ ଲୋକ ଆସୁଛନ୍ତି ଆମର ଆମେଜିଂ ଜିନିଷ ଦେଖିବା ପାଇଁ ଶ୍ରୀନଗରକୁ। ଜାମ୍ମୁ କାଶ୍ମୀର ଗୋଟେ ଟୁରିଷ୍ଟ ପ୍ଲେସ୍, ବହୁତ ଗୁଡ଼ିଏ ହ୍ରଦ ରହୁଛି। ତେଣୁ ଏଇଠି ହେଇଛି। ଦେଖନ୍ତୁ, ଜାମ୍ମୁ କାଶ୍ମୀର ଆପଣଙ୍କୁ ପୁରା ଦେଖାଇ ଦେଉଛି କେଉଁଠାରେ ଡାଲ ଲେକ୍ ଅଛି। ଡାଲ ଲେକ୍ ମଧ୍ୟରେ ହିଁ ଏହା ଅଛି। ଆପଣମାନେ ଦେଖୁଥିବେ, ଶ୍ରୀନଗର ଜାମ୍ମୁ କାଶ୍ମୀର ଏଇଟା ହେଉଛି ପପୁଲାର ପ୍ଲେସ୍, ଯେଉଁଟାକି ଲୋକମାନେ ବହୁତ ମାନେ ଟୁରିଷ୍ଟ ଆସୁଛନ୍ତି, ଆପଣଙ୍କୁ ଆଟ୍ରାକ୍ସନ୍ କରୁଛନ୍ତି ବହୁତ ଲୋକ। ଡାଲ ଲେକ୍ ଦେଖନ୍ତୁ, ଏଇଠାରେ ଆମେ ଡାଲ ଦେଖୁଛି, ଶ୍ରୀନଗର କେଉଁ ଜାଗାରେ ଡାଲ ଅଛି। ଏହାକୁ ଡାଲ ଲେକ୍ କୁହାଯାଏ। ଆମର ଇଣ୍ଡିଆ, ଏ ହେଉଛି ଆମର ଇଣ୍ଡିଆ। ଇଣ୍ଡିଆର ଉପରେ ଅଛି, ଆପଣଙ୍କ ଦେଖିପାରୁଥିବେ, ନର୍ଥ ଦିଗରେ ଅଛି ଆମ ଶ୍ରୀନଗର। ଶ୍ରୀନଗର ମଧ୍ୟ ଇଏ ହେଉଛି ଡାଲ ଲେକ୍। ଦେଖନ୍ତୁ, କେତେ ବଡ଼ ଡାଲ ଲେକ୍ ହେଇଛି। ଏଇଠାରେ ହିଁ ଆମର ଅଛି ଗୋଟେ ଫ୍ଲୋଟିଂ ପୋଷ୍ଟ ଅଫିସ୍, ଯେଉଁଟାକି ଗୋଟେ ଡଙ୍ଗା ମଧ୍ୟରେ ଅଛି। ଆପଣ ଡଙ୍ଗାରେ ଦେଖିବେ ଯେ ପୁରା ଡଙ୍ଗାରେ ହିଁ ପୁରା ହେଇଛି। ଲୋକମାନେ ସେ ଡଙ୍ଗାରେ ସାଇଡ଼୍ରେ ଯେକୌଣସି ଏମ୍ପ୍ଲୟି ବା ଯିଏ ଅଛନ୍ତି, ସେ ଡଙ୍ଗା ଭିତରେ ରହିଥାନ୍ତି ଏବଂ ଲୋକମାନଙ୍କ ଇଚ୍ଛା। ଇଏ ହେଉଛି ଦେଖନ୍ତୁ ଡାଲ ଲେକ୍। ଡାଲ ଲେକ୍ ଏଇଭଳି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ସେଠାରେ ଗଲେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଡାଲ ଲେକ୍। ଆପଣ ଶ୍ରୀନଗରରେ ଦେଖନ୍ତୁ, ଏଇଭଳି ଫ୍ଲୋଟିଂ ଗୋଟିଏ ପୋଷ୍ଟ ଅଫିସ୍ ଆପଣ ରହିଛି। ଦେଖନ୍ତୁ, ଏଇ ପୋଷ୍ଟ ଅଫିସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଯେପରି ନର୍ମାଲ ପୋଷ୍ଟ ଅଫିସ୍ ରହୁଛି, ଇଏ ବି ସେଇଆ ହେଉଛି। ଆମର ଉମର ଅବଦୁଲ୍ଲା, ଯିଏକି ଚିଫ୍ ମିନିଷ୍ଟର, 2011 ଶ୍ରୀନଗର ଜାମ୍ମୁ କାଶ୍ମୀର ସେଟା ଆନାଉନ୍ସ ମାନେ ଇନାଗୁରେଟ୍ କରିଥିଲେ, ଆପଣମାନେ ଜାଣିଥିବେ। ସେତେବେଳେ ଏଇଟା ବହୁତ ନ୍ୟୁଜ୍ ଥିଲା। ସେ ନ୍ୟୁଜ୍ଟା ଅନୁଯାୟୀ ଆଜି ମଧ୍ୟ ସେ ଫେମସ୍ ଅଛି। ତେଣୁ ଆପଣମାନେ ଯଦି କେବେ ଇଚ୍ଛା କରୁଛନ୍ତି ଶ୍ରୀନଗର ଯିବା ପାଇଁ, ତେଣୁ ନିଶ୍ଚିତ ଫ୍ଲୋଟିଂ ପୋଷ୍ଟ ଅଫିସକୁ ଦେଖିବେ। ଏଇଭଳି ଆମେଜିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଲାଇକ୍ ମଧ୍ୟ କରିପାରିବେ। Thank you for watching. मिलते हैं ଏଇଭଳି ଆମେଜିଂ ଭିଡ଼ିଓରେ ନେକ୍ସଟ ଭିଡ଼ିଓ में। Thank you.